ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଢେପାଗୁଡ଼ା ସୋମନାଥେଶ୍ୱର ବୋଲବମ ସଂଘର ବୋଲବମ ଭକ୍ତ ବଂଶଧାରା ନଦୀ କୂଳରେ ଆଜି ବାଲୁକାଲିଙ୍ଗ ସ୍ଥାପନ କରି ହୋମ ପୂଜାର୍ଚ୍ଚନା କରି ଭଗବାନ ଶିବଙ୍କ 108 ନାମ ଜପ କରି ଅଭିଷେକ କରିଥିଲେ ପୂଜକ ଭବାନୀ ଶଙ୍କର ପଣ୍ଡା। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିବା ସହ ମାସିକିଆ ଏବଂ ପାଳିକିଆ ବୋଲବମ ମାନସିକଧାରୀ କାଉଡ଼ିଆ ଭକ୍ତମାନେ ବଂଶଧାରା ନଦୀରୁ ପାଣି ଉଠାଇ ଝିଗିଡ଼ିବାଟା ଧବଳେଶ୍ୱର ମନ୍ଦିର ଉପକ୍ଷେ ଦୀର୍ଘ 15 କିଲୋମିଟର କାଉଡ଼ି ଧରି ବୋଲବମ ନାରା ଦେଇ ଚାଲି ଚାଲି ଧବଳେଶ୍ୱର ବାବାଙ୍କ ମଥାରେ ଜଳାଭିଷେକ କରିଥିଲେ। ସେପରି ଗୋଡ଼ାରୀ ଆଖପାଖ ଶୈବପୀଠମାନଙ୍କରେ ଜଳାଭିଷେକ କରୁଛନ୍ତି କାଉଡ଼ିଆମାନେ। ଗୋଡ଼ାରୀ ଗରଡ଼ ନୀଳକଣ୍ଠେଶ୍ୱର ପଶ୍ଚିମେଶ୍ୱର ଶୈବପୀଠରେ ବୋଲବମ ଭକ୍ତ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରୁଥିବା ସହ ବୋଲବମ ନାରାରେ କମ୍ପୁଛି ମନ୍ଦିର ପରିସର। ତେବେ ଚଳିତ ବର୍ଷ ଶ୍ରାବଣ ମାସରେ ଦୁର୍ଲଭ ସଂଯୋଗ ଦେଖାଯାଇଛି। ପ୍ରଥମ ସୋମବାର ପୂର୍ଣ୍ଣିମାରେ ଆରମ୍ଭ ହୋଇଥିବା ବେଳେ ଶେଷ ସୋମବାର ମଧ୍ୟ ପୂର୍ଣ୍ଣିମାରେ ଶେଷ ହେଉଛି। ଦୀର୍ଘ 72 ବର୍ଷ ପରେ ଏଭଳି ଶ୍ରାବଣ ମାସ ପଡ଼ିଥିବାରୁ ଶୈବପୀଠମାନଙ୍କରେ ଭକ୍ତଙ୍କ ଭିଡ଼ ଦେଖିବାକୁ ନଜର ହୋଇଛି। ସେପରି ଶ୍ରାବଣ ପ୍ରଥମ ସୋମବାରରେ ରାମ ଲିଙ୍ଗେଶ୍ୱରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଖପାଖ ଅଞ୍ଚଳରୁ ଶିବ ଭକ୍ତମାନେ ଲମ୍ବା ଲାଇନରେ ଅପେକ୍ଷା କରି ଜଳାଭିଷେକ କରିଛନ୍ତି। ଆଜି ଭୋର ସକାଳ 5ଟାରୁ ବାବାଙ୍କ ମନ୍ଦିର ଖୋଲାଯାଇ ଜଳାଭିଷେକ କରାଯାଇଥିଲା। ଅଧିକାଂଶ ମହିଳା ଏବଂ ପୁରୁଷ ଏହି ମାସରେ ପଡ଼ୁଥିବା ସମସ୍ତ ସୋମବାର ଭଗବାନ ମହାଦେବଙ୍କୁ ପୂଜା କରିବା ସହ ଉପବାସ ରଖିଥାନ୍ତି। ସୋମବାର ଉପବାସ ସମୟରେ ଲୋକମାନେ କେବଳ ଥରେ ଶାକାହାରୀ ଖାଦ୍ୟ ଭୋଜନ କରିଥାନ୍ତି, ତାହା ମଧ୍ୟ ଶୁଦ୍ଧ ଶାକାହାରୀ ଖାଦ୍ୟ ହୋଇଥାଏ। କେବଳ ଏତିକି ନୁହେଁ, ଏ ମାସରେ ଲୋକମାନେ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।